ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇ ତରକାରୀରେ ଟିକେ ଅଦା ରସୁଣ ମସଲା ଦରକାର ହେବ। ଆଉ ଏଠି ଦେଖନ୍ତୁ, ଆଳୁକୁ ଦରସିଝା କରିକି ତାକୁ ଫ୍ରାଏ କରିନେଇଛି, ମାଛ ବି ଫ୍ରାଏ କରିନେଇଛି। ଆଉ ଏଠି ମସଲା ମୋର ରେଡ଼ି ହେଇଯାଇଛି। ଆଉ ଗୁଜୁରାତି ଆଉ ଡାଲଚିନି ଏଠି ରଖିଛି। ତାପରେ ଏଠି ଟମାଟୋ ବି କାଟି ନେଇଛି, ପିଆଜ ବି କାଟି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆଜି ହେଉଛି ଆଜି ସଣ୍ଡେ। ଆଉ ସଣ୍ଡେରେ କ'ଣ ହେଉଛି? କିଛି ହେଉନାହିଁ। ଆଉ ଏଠି ଅକି ବାବୁ ଟିଭି ଦେଖୁଛି। ତାର ତ ଦିନ ରାତି ଟିଭି ଅଛି, ତ ସବୁ ଅଛି। ଆଉ
तो खाने में आप क्या लेना पसंद करेंगे सर?
ହାଇ କରିଦେ।
ହାଏ।
ହ୍ୟାଲୋ ନାଣ୍ଡୁ, ହ୍ୟାଲୋ।
ହ୍ୟାଲୋ।
ଏ ତ ଖାଲି ମନ ଖାଲି ଗୋଟେ କହୁଛୁ, ସିଏ ଖାଲି ଇଚ୍ଛା ନାହିଁ। ଆଉ ଫ୍ରେଣ୍ଡସ୍, ଖିଆଖୁଇ କେତେବେଳଠୁ ସରିଯାଇଥିଲା।
कुछ कहना चाहिए।
ଏବେ ବସିକି ଟିକେ ରିଲ୍ ଫିଲ୍ ବନା ଚାଲିଥିଲା। ଆଉ ଏବେ ଯାଉଛି ଟିକେ ଚାଏ ବନେଇବି। ଚାଏ ପିଇ ସାରିକି ରୋଷେଇ ଷ୍ଟାର୍ଟ କରିବି। ଏବେ ହେଇଗଲାଣି 11ଟା। ଚାଲନ୍ତୁ ଟିକେ ଚା ବନେଇଦେବା। ଆଉ ରୋଷେଇ ପାଇଁ ମାଛ ତରକାରୀ ହେବ ଆଉ ଗୋଟେ ନିରାମ କ'ଣ ହେବ। ଆଉ ତ ଚାଲନ୍ତୁ, ମାଛର ଗୋଟେ ବଢ଼ିଆ ରେସିପି ବନେଇବି, ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଆଉ ଗୋଟେ ବଢ଼ିଆ ଗୋଟେ ଜିନିଷ ସେୟାର କରିବି ୟାପରେ। କ'ଣ କହିଲେ, ମାନେ ଫାଉଣ୍ଡେସନ୍ ମାନେ ଗୋଟେ ମୁଁ ତିଆରି କରିବି। ମୁଁ ଦେଖିଥିଲି କୋରିଆନ୍ ଫାଉଣ୍ଡେସନ୍ ଯେଉଁଟା, ସେଇଟା ମୁଁ ରେଡ଼ି କରିବି ଆଉ ଲଗେଇବି। ଦେଖିବା ସତ କି ସେଇଟା ୱାଟର ପ୍ରୁଫ୍ କି ନୁହଁ, ସେଇଟାକୁ ସତ କି ନାହିଁ ଦେଖିବି ତିଆରି କରିକି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଚାହା ପିଇ ଦେଇକି ସେଇ ଫାଉଣ୍ଡେସନ୍ଟା ଚାଲନ୍ତୁ ଟ୍ରାଏ କରିବା, ତାପରେ ରୋଷେଇ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋ ଚାଏ ରେଡ଼ି। ତ ମୁଁ ପିଇ ଚାଏଟା ଟିକେ ଏନ୍ଜୟ କରିଦେବା। ଆଉ ଆମର ଏଇଠି ପାଖରେ ଠାକୁରାଣୀ ପୂଜା ହେଉଛି, ସେଥିପାଇଁ ଟିକେ ସାଉଣ୍ଡ ହେଉଛି। ଠାକୁରାଣୀଙ୍କର ମହୋତ୍ସବ ଯେଉଁଟା କୁହାଯାଏ, ଉତ୍ସବ ହେଉଛି, ତ ସେଥିପାଇଁ ଆବାଜ ହେଉଛି। ତ ଚାଲନ୍ତୁ ଚାଟା ପିଇଦେବା।
मेरे पास पक्षी की खोपड़ी है जो पहले मिली थी और मैं इसे इस छोर से बांध दूंगा, जिससे अब ये एक तीन मुंह वाला भाला बन गया है। केले की छाल को बुनकर बढ़िया रस्सी बनाई जा सकती है।
ତ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଗଲା। ମାନେ ରୁହ, ତୁମେ କୁହନି। ଚାଲନ୍ତୁ କୋରିଆନ୍ ହେକ୍ ବନେଇବା, ମାନେ କୋରିଆନ୍ ଫାଉଣ୍ଡେସନ୍ ହେକ୍, ମାନେ ୱାଟର ପ୍ରୁଫ୍ ବାଲା। ତ ଚାଲନ୍ତୁ ରେଡ଼ି କରିବା, ସତ କି ମିଛ ପ୍ରମାଣ କରିବା। ମୁଁ ବହୁତ ଦିନ ଭାବୁଥିଲି କରିବି କରିବି, ତ ଭାବିଲି ଆଜି ଆଉ ଟାଇମ୍ ଅଛି, ଚାଲନ୍ତୁ କରିଦେବା। କ'ଣ କ'ଣ ଦରକାର ମୁଁ କହୁଛି। ଫାଉଣ୍ଡେସନ୍, ପ୍ରାଇମର୍, ଦେନ୍ ଦରକାର ହେବ ଲୁଜ୍ ପାଉଡ଼ର ଆଉ କନସିଲର୍, ଦେନ୍ ହାଇଲାଇଟର୍। ତ ଚାଲନ୍ତୁ ଟ୍ରାଏ କରିବା ହେକ୍। ଆଉ ତା ସହିତ ଦରକାର ଗୋଟେ କ୍ୟାଣ୍ଡେଲ୍ ଆଉ ସ୍ପୁନ୍ ଆଉ ଗୋଟେ ବ୍ରସ୍। ତ ଚାଲନ୍ତୁ ଟ୍ରାଏ କରିବା। ଫାଷ୍ଟ କ'ଣ କରିବା, ଏଇଟା ନେଇ ନେବା ଚାମଚ, ଗୋଟେ ସ୍ପୁନ୍। ଫାଷ୍ଟ ନେଇ ନେବା ପ୍ରାଇମର୍। ତ ଏଠି ପ୍ରାଇମର୍ ନେଇ ନେଲି, ଫାଉଣ୍ଡେସନ୍ ହେଇଗଲା ଟିକେ। ଫାଉଣ୍ଡେସନ୍ ଏଇଟା ଆକ୍ଚୁଆଲି ମୋର ସରିଗଲାଣି। ଇଏ ଗଲା ଟିକେ ଫାଉଣ୍ଡେସନ୍, ତାପରେ କନସିଲର୍, ତାପରେ ଦେବା ଟିକେ ଫାଉଣ୍ଡେସନ୍, ଆମର ହାଇଲାଇଟର୍, ତାପରେ ଦେବା ଟିକେ ଲୁଜ୍ ପାଉଡ଼ର। ଏ ଲୁଜ୍ ପାଉଡ଼ରଟା ହେଉଛି ଲାକ୍ମିର, ଆଉ ମାନେ ରୋଜ୍ ପାଉଡ଼ରଟା। ତ ଚାଲନ୍ତୁ ତାକୁ ବନେଇବା ହେକ୍। ତ କ୍ୟାଣ୍ଡେଲ୍ ଜଳେଇଦେଲା ବାବୁ। ତ ଚାଲନ୍ତୁ ଆକୁ ବନେଇବା। ତ ଦେଇଦେଲି ଏଠି, ଆକୁ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଦେଖେଇବି। ମୋର ହାର୍ଡ଼ ହେଇଗଲାଣି।
ଯାଉଛି ଫାଉଣ୍ଡେସନଟା କ'ଣ ପାଇଁ? ଟିକେ ମେକଅପ୍ ନେଇ ନେବା। ମେକଅପ୍ ନେଇ ସାରିଲା ପରେ ଦେଇକି ଏଟାକୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମେକଅପ୍ ନେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ମେକଅପ୍ ସରିଯାଇଛି ଆଉ ପାଣି ଢାଳିବା। ଦେଖିବା, ପାଣି ଢାଳିକି ଦେଖିବା ଏଇଟା ଧୋଇ ଯାଉଛି କି ନାହିଁ, ଧୋଇଗଲା ପରେ ହାତରେ ଲାଗୁଛି କି ନାହିଁ। ତ ଚାଲନ୍ତୁ ଟ୍ରାଏ କରିବା। ଦେଖନ୍ତୁ, ପୁରା ଅଠା ଚିକଟାର ହେଇଗଲା, ମାନେ ପୁରା ହେଲା, ଫିର୍ ବି ମାନେ ଅଠା ଭଳିଆ, ମାନେ ପୁରା ଗୁଟୁଳି ଟାଇପ୍ର ହେଇଗଲା। ତାକୁ ଟିକେ ଗୋଲାପ ଜଳ ପକେଇକି ତାକୁ ମେଲ୍ଟ କଲା ପରେ ଯାଇକି ଟିକେ ଲଗେଇ ହେଲା, ନହେଲେ ଟିକେ ମୁଣ୍ଡା ହେଇଯାଉଥିଲା। କାହାର ହେଉଛି କି ନାହିଁ ମୁଁ ଜାଣେନି, କିନ୍ତୁ ମୋର ଏମିତି ହେଲା। ତ ଚାଲନ୍ତୁ, ଲଗେଇ ତ ଦେଲି କଷ୍ଟମଷ୍ଟକେ। ଆଉ ଏଇଟା ଦେଖିବା, ହ୍ୟାକ୍ କରିବା, ପାଣି ଢାଳିବା। ପାଣି ଢାଳିକି ଦେଖିବା ଇଏ ଲିଭୁଛି କି ନାହିଁ। ଚାଲନ୍ତୁ ଷ୍ଟାର୍ଟ। ମୁଁ ଗାଧେଇ ଗଲିଣି, ମୁଁ ପୁରା ଉଦା ହେଇଯାଉଛି ଫ୍ରେଣ୍ଡସ୍ ଢାଳିଲା ବେଳକୁ। ତ ହେଲା, ଏବେ ସେଇଟାରେ ଦେଖିବା। ଦେଖନ୍ତୁ, ବିଲକୁଲ ବି ଲାଗୁନାହିଁ। ସତରେ ଫାଉଣ୍ଡେସନ୍ କାମ କରୁଛି। ଦେଖନ୍ତୁ, ଲାଗୁଛି ନା? ବିଲକୁଲ ବି ଲାଗୁନି। ଦେଖନ୍ତୁ, କିନ୍ତୁ ମୋର କାହିଁକି ମାନେ କେକି ଟାଇପ୍, ମାନେ ପୁରା ଯେମିତି ମୁଣ୍ଡା ଟାଇପ୍ର ହେଇଗଲା। କିନ୍ତୁ ଦେଖୁଛି ସବୁ ମେଲ୍ଟ କରୁଛନ୍ତି, ତାଙ୍କର ମେଲ୍ଟ ହେଇଯାଉଛି, ପୁରା ଲିକ୍ୱିଡ଼ ହେଇଯାଉଛି, କିନ୍ତୁ ମୋର ଲିକ୍ୱିଡ଼ ହେଲାନି, କ'ଣ ପାଇଁ କେଜାଣି। ଫିର୍ ବି ଲଗେଇ ହେଲା। ଆଉ ତ ଚାଲନ୍ତୁ, ମୋର ମେକଅପ୍ ସକ୍ସେସଫୁଲ୍। ଆପଣ ତ ଦେଖିଲେ, ଆପଣ ବି ଟ୍ରାଏ କରିବେ। ଦେଖନ୍ତୁ, ବିଲକୁଲ ବି ଲାଗିନାହିଁ। ଦେଖନ୍ତୁ, ଚାଲନ୍ତୁ ରୋଷେଇ କରିବା। ଆଉ କ'ଣ କରିବା? ରୋଷେଇ ଗୋଟେ ଚିଚି ରାନ୍ଧିବା ଚିଚି। ତ ଫ୍ରେଣ୍ଡସ୍, ଏବେ ଆସିଗଲେଣି ରୋଷେଇ ଶାଳକୁ। ଆଉ କ'ଣ କ'ଣ ରେଡ଼ି କଲେଣି ଆପଣଙ୍କୁ ଦେଖାଉଛି, ମାନେ ମାଛ ତରକାରୀ ପାଇଁ। ଆଉ ଦେଖ, ମୋର ଭଜା ଚାଲିଛି। ଆଉ ଏଇଠି ମୁଁ କ'ଣ ମସଲା ନେଇଛି ଆପଣଙ୍କୁ ଦେଖାଉଛି, ମାନେ ଧଣିଆ ଆଉ ଜିରା, କଞ୍ଚା ଲଙ୍କା। ଆଉ ଏଇଠି ମୋର ପୋସ୍ତ ଦରକାର ଥିଲା, କିନ୍ତୁ ମୋ ପାଖରେ ପୋସ୍ତ ନାହିଁ, ସେଥିପାଇଁ ମଗଜ ଦେଇକି ରାନ୍ଧିବି। ତ ଆଉ ଏଇଟା ଯେଉଁ ଡାଲଚିନି ଆଉ ଗୁଜୁରାତି, ଏଟା ମସଲାରେ ପଡ଼ିବନି, ଏଟା ତେଲରେ ପଡ଼ିବ ରାନ୍ଧିଲା ବେଳେ। ତ ଏଇ ଚାରିଟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଆଉ ଏଇଠି ଆଳୁ ବି ବସେଇ ଦେଇଛି ସିଝିବା ପାଇଁ। ଆଉ ଭାତ ମୋର ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ପୋଇ ଘାଣ୍ଟ। ଆକ୍ଚୁଆଲି ଏଇଟା ଆମର ସାଇଡ଼୍ ଘରେ ଦିଦି ଦେଇଛନ୍ତି, ମୁଁ ରାନ୍ଧି ନାହିଁ। ତ ପୋଇ ଘାଣ୍ଟ, ପୋଇ ଏଇଟା କ'ଣ ଚିଙ୍ଗୁଡ଼ି ନା ମାଛ? ମାଛ ମୁଣ୍ଡ ଘାଣ୍ଟ। ଆଉ ଦେଇଛନ୍ତି ମାଛ ଝୋଳ ଦେଇଛନ୍ତି। ତ ଦେଖାଉଛି। ଆଉ ମୁଁ ଖାଲି ବନେଇବି କ'ଣ ନା ଶାଗ ଟିକେ ବନେଇବି ଆଉ ଏଇ ମାଛ ଝୋଳ ବନେଇବି, ଆଉ ମୁଁ କିଛି ବନେଇବିନି। ଆଉ ତ ସବୁ ତରକାରୀ ଦେଇ ଦେଇଛନ୍ତି ଦିଦି, ଆଉ କ'ଣ କରିବା? ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇଟା କମ୍ପ୍ଲିଟ୍। ଦେଖନ୍ତୁ, ଆଉ ଏଇ ତରକାରୀରେ ଟିକେ ଅଦା ରସୁଣ ମସଲା ଦରକାର ହେବ। ଆଉ ଏଠି ଦେଖନ୍ତୁ, ଆଳୁକୁ ଦରସିଝା କରିକି ତାକୁ ଫ୍ରାଏ କରିନେଇଛି, ମାଛ ବି ଫ୍ରାଏ କରିନେଇଛି। ଆଉ ଏଠି ମସଲା ମୋର ରେଡ଼ି ହେଇଯାଇଛି। ଆଉ ଗୁଜୁରାତି ଆଉ ଡାଲଚିନି ଏଠି ରଖିଛି। ତାପରେ ଏଠି ଟମାଟୋ ବି କାଟି ନେଇଛି, ପିଆଜ ବି କାଟି ନେଇଛି। ତ ଚାଲନ୍ତୁ ରାନ୍ଧିବା ତରକାରୀ। କଢ଼େଇ ବି ମୋର ଗରମ ହେଇଗଲାଣି। ଏବେ ଦେଇଦେବ ସେଥିରେ ସୋରିଷ ତେଲ। ତ ଫ୍ରେଣ୍ଡସ୍, ଏବେ ଦେଇଦେଲି ଫୁଟଣ, ତାପରେ ଗୁଜୁରାତି ଆଉ ଡାଲଚିନି, ତାପରେ ଦେଇଦେଲି ପିଆଜ। ତାପରେ ଦେଇଦେବି ଅଦା ରସୁଣ ପେଷ୍ଟ।
ଦେବି ଟିକେ ପାଣି, ଟମାଟୋ, ତ ମସଲାର 2 ମିନିଟ୍ ପରେ ଏଟାକୁ ଦେଇଦେଲି, ଏଇ ଯେଉଁ ମସଲାଟା ବନେଇକି ରଖିଥିଲି। ତାପରେ ଦେଇଦେବି ଲୁଣ, ଦେଲି କାଶ୍ମୀର ଚିଲି ପାଉଡ଼ର, ହଳଦୀ। ମସଲା ହେଇଗଲାଣି, ସେଥିରେ ଦେଇଦେବି ସେଇ ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ଟିକେ କଷିବି, ତାପରେ ମାଛ ଦେବି, ପାଣି ଦେଇକି ମାଛ ଦେବି। ତାପରେ ଦେଇଦେଲି ମାଛ। ତାପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ତରକାରୀ ଏଠି ଫୁଟିଗଲାଣି। ତ ଦେଖନ୍ତୁ, ତରକାରୀ ମାଛ ଝୋଳ ପୁରା ମସ୍ତ ହେଇଛି। ମାଛ ଝୋଳ ମୋର ରେଡ଼ି। ତ ଚାଲନ୍ତୁ ଖାଇବା। ଏବେ 2ଟା ବାଜିଗଲାଣି ଆଉ ଏଠି ମୋର ଶାଗ ବି କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲା, ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆଉ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଏବେ ଖାଇବା। ଫ୍ରେଣ୍ଡସ୍, ଏବେ ଖାଇସାରିଲୁଣି। ଆଉ ଦେଖିବେ ମୁଁ କେତିକି ଲୁଗା ସବୁ କଚା ହେଇକି ସବୁ ଘର ସାରା ମେଲେଇକି ଆସିଲିଣି। ସବୁ ୱାସିଂ ମେସିନ୍ରେ ଟିକେ ଶୁଖେଇ ଦେଇକି ତାପରେ ଆସିଲିଣି। ଆଉ ବର୍ଷା କେତେ ଜୋର ହେଉଛି। ବର୍ଷା 12ଟାଠୁ ଷ୍ଟାର୍ଟ ହେଇଗଲାଣି। ବର୍ଷା ହେଉଛି, ପବନ ଦେଉଛି, 12ଟା ଠାରୁ ହେଉଛି। ତ ଏ ହେଉଛି ପାଗ। ଆମେ ସବୁ ଖାଇସାରିଲୁଣି ଆଉ ସେମାନେ ଦୁଇ ଜଣ ଶୋଇଗଲେଣି। ଦେଖିବେ ଚାଲନ୍ତୁ କେତିକି ଲୁଗା କି ଶୁଖା ହେଇଛି ଏଠି। ଏଠି ଶୁଖା ହେଇଛି। ଆଉ ଏଠି ଦେଖନ୍ତୁ ଲୁଗା ଖାଲି କେତିକି ପଡ଼ିଛି, ତାପରେ ତାପରେ ପଡ଼ିଛି। ଏଠି ସବୁ ପଡ଼ି ସାରିଲାଣି ଲୁଗା। ତ ଏଠି ବି ଲୁଗା ପଡ଼ିଛି ଭର୍ତ୍ତି ପୁରାପୁରି। ତ ଶାଢ଼ୀଟା ମୋର ଶୁଖିଗଲାଣି, କାଢ଼ି ନେବା। ସବୁ ଏଇ ୱାସିଂ ମେସିନ୍ରେ ଟିକେ ଶୁଖେଇକି ସବୁ ପକେଇଲି। ତ ପୁରୀରୁ ଆସିବା ପରେ ସବୁ ଲୁଗା ପଡ଼ିଥିଲା ଏକାଥରେ। ମୁଁ ତ ଆସିବା ପରେ ଘରକୁ ପଳେଇ ଯାଇଥିଲି, ତ ସେଥିପାଇଁ କିଛି କଚା ହେଇନଥିଲା। ତ ଏବେ ସବୁ କଚା ହେଲା। ଦେଖନ୍ତୁ, ବର୍ଷା ଆହୁରି ଜୋର ଆସିଲାଣି ଫ୍ରେଣ୍ଡସ୍। ତ ଚାଲିଲି ଟିକେ ରେଷ୍ଟ ନେବି। ଆଉ ଏଇସବୁ ଯେଉଁ ଧଳା ଧଳା ଦେଖାଯାଉଛି, ତାକୁ ସବୁ ପୋଛିବି। ନଡ଼ିଆ ତେଲରେ ହିଁ ପୋଛିବି, ନହେଲେ ଭେସଲିନ୍ ଏତେ ମୋର ସରିଯିବ। ଚାଲନ୍ତୁ ନଡ଼ିଆ ତେଲରେ ଟିକେ ପୋଛିଦେବା ମୁହଁ। କେତିକି ବାହାରିଲାଣି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଏବେ ଫୋନ୍ ବନ୍ଦ କରୁଛି। ଆଉ କ'ଣ କହିବି, ବହୁତ ବଡ଼ ହେଇଯିବ ନହେଲେ ଭିଡ଼ିଓ। ମୁଁ ଭାବୁଥିଲି ସନ୍ଧ୍ୟାବେଳେ ଗୋଟେ କିଛି ମିଠା ଜିନିଷ ତିଆରି କରିଥାନ୍ତି, ଆଉ ବହୁତ ବଡ଼ ହେଇଯିବ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.